ମୁଁ ଏଇ ଯେଉଁ ନାଟକ NH 316, ତାର ଅର୍ଗାନାଇଜେସନ୍ ହେଉଛି ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର କିମ୍ବା ଅଜିତ, ତାର ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଏଇ ଫାଷ୍ଟ ନାଟକ, ଏ ଜାତୀୟ ନାଟ୍ୟ ମହୋତ୍ସବର ପ୍ରଥମ ନାଟକ ଆମେ କଲୁ ଆଜି ଆସିକରି। କେମିତି ଭଲ ଲାଗିଲା କି ନାହିଁ, ସେଇଟା ଦର୍ଶକ କହିବେ।
ମ୍ୟାଡ଼ାମ, ଧୀରେ ଧୀରେ ସଂସ୍କୃତି, କଳା ସଂସ୍କୃତି ବୁଡ଼ିବାକୁ ବସିଲାଣି। ଧୀରେ ଧୀରେ ଆର ମାନ ହ୍ରାସ ପାଉଛି ଏବଂ ବିଶେଷ କରି କେନ୍ଦ୍ରାପଡ଼ାରେ ଆର ମାନ ମଧ୍ୟ କମି କମି ଯାଉଛି। କ'ଣ ପ୍ରତିକ୍ରିୟା କହିବେ ଆପଣ?
ମୁଁ କହିବି ଯେ ମାନ କମି ନାହିଁ, ଆମେ ସଚେତନ କରିବା ପାଇଁ ପଡ଼ିବ ଯୁବପିଢ଼ିକୁ, କାହିଁକିନା ପଢ଼ୁନାହାନ୍ତି ସେମାନେ। କାହିଁକିନା ଓଡ଼ିଆ ପଢ଼ିବା ପ୍ରାୟ ଭୁଲିଗଲେଣି। ଆମେ ବି ଆମର ଛୁଆଙ୍କୁ ପଠେଇ ଦେଉଥିବେ। ଏଇ ମୋ ଛୁଆମାନଙ୍କୁ କହୁଥିଲି, ରାମଚନ୍ଦ୍ର ବେହେରା ଆସିଛନ୍ତି, ବିରାଟ ଲୋକ। ସେ ପରିଚୟ ଆମେ ଦେବା ପାଇଁ ପଡ଼ିବ ତାଙ୍କୁ, ଆସ୍ତେ ଆସ୍ତେ ଇଏ କରିବା ପାଇଁ ପଡ଼ିବ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଲାଷ୍ଟକୁ ଅଜିତ ସାର୍ ଫିଲ୍ମ କରିବା ଅପେକ୍ଷା ଥିଏଟର କରିବା ପାଇଁ ଭଲ ପାଉଥିଲେ। ଆମ ଘରେ ପିଲାଗୁଡ଼ା ରହନ୍ତି ଏବଂ ଥିଏଟର କରନ୍ତି। ଏମାନେ ସବୁ ଆମ ନିଜର ଛାତ୍ର। ଏମାନଙ୍କୁ ନେଇକରି ଏଇଟା ମୁଁ ଭାବେ ଏଇଟା ବେଶୀ କଳା ସଂସ୍କୃତିକୁ ଦେଖେଇ ପାରିବା। ଏଇ ଯେଉଁ ଫାଇଟିଂ ପିକ୍ଚର ଗୁଡ଼ା ବି କରି କରି କିଛି ଲାଭ ହଉନି।
ଆଗରୁ ମ୍ୟାଡ଼ାମ ଯେଉଁ ଫିଲ୍ମ ହେଉଥିଲା ତିଆରି, ଯେଉଁ ମୌଳିକକୁ ଆଧାର କରି, କେନ୍ଦ୍ର କରି ଫିଲ୍ମ ହେଉଥିଲା, ଓଡ଼ିଆ ଫିଲ୍ମ ହେଉଥିଲା, ବର୍ତ୍ତମାନ କିନ୍ତୁ ସବୁ ପାଶ୍ଚାତ୍ୟ ଫିଲ୍ମ ଏବଂ ଇମିଟେସନ କଲେଣି।
ଇମିଟେସନ, ତେଲୁଗୁ ଫିଲ୍ମର ଫ୍ରେମ୍ ବାଇ ଫ୍ରେମ୍ କରିଦେଉଛନ୍ତି।
ଡବିଂ କରୁଛନ୍ତି। ବିଶେଷ କରି
ସେଗୁଡ଼ା କିଛି ଲାଭ ନାହିଁ। ବରଂ ଆମେ ମୌଳିକ ନାଟକ କରିବା। ଆମର ପୁରୁଣା ଫକୀର ମୋହନ ହଉ, ରାମଚନ୍ଦ୍ର ବାବୁ ହଉ, ଯାହାଙ୍କର ଆମେ ନେଇକରି ଯଦି କରିପାରିବା, ଉପେନ୍ଦ୍ର ଭଞ୍ଜ ହଉ, ଏମିତି ନାଟକ କଲେ ଯାଇକରି କିଛି ହେବ।
ଆଜି ମ୍ୟାଡ଼ାମ ଆସିଥିଲେ କେନ୍ଦ୍ରାପଡ଼ା, କ'ଣ ଆପଣ ନାଟ୍ୟ ମହୋତ୍ସବରେ ମଧ୍ୟ ବସିଥିଲେ, କେତେ ଆପଣଙ୍କୁ ଭଲ ଲାଗିଲା ଆସିଲେ, କ'ଣ କହିବେ?
ବହୁତ ଭଲ।
କେନ୍ଦ୍ରାପଡ଼ାର ଅନୁଭୂତି?
ବହୁତ ଭଲ ଲାଗିଲା। ଆପଣଙ୍କର ପ୍ରଥମ ଚେଷ୍ଟା କରିଛନ୍ତି, ଆହୁରି ଆଗକୁ ଆଗକୁ ଯାଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏଇଆ।